ଶବ ଜଗିଲା ମାଙ୍କଡ଼, ଶବ ପାଖରେ ବସିଲା, ଶବକୁ ଧରି କାନ୍ଦିଲା। ମିନିଟ୍ କି ନୁହଁ, 10 ମିନିଟ୍ ନୁହଁ, 5 ଘଣ୍ଟା ଧରି ଶବକୁ ଜଗି ରହିଲା ଆଉ ଶବକୁ ଛାଡ଼ିଲା ନାହିଁ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନୂଆଗାଁ ପଞ୍ଚାୟତ ନୂଆଗାଁରେ। ସୂଚନା ଅନୁସାରେ ଏହି ଗ୍ରାମର ମଞ୍ଜୁ ଦାସଙ୍କ ଛାତିରେ କାଲି ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ କୁଜଙ୍ଗ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମଞ୍ଜୁଙ୍କ ଶବକୁ ତାଙ୍କ ନୂଆଗାଁ ସ୍ଥିତ ବାସଭବନକୁ ଅଣାଯାଇ ସେଠାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଜନା ଚାଲିଥିଲା। ଠିକ୍ ଏତିକି ବେଳେ ହଠାତ୍ ଏକ ବୁଲା ମାଙ୍କଡ଼ ଲୋକଙ୍କ ଗହଳି ଭିତରେ ପଶି ଶବକୁ ଧରି ବସିଲା ଆଉ ଶବକୁ ଧରି କାନ୍ଦିବାକୁ ଲାଗିଲା। ଦୀର୍ଘ 5 ଘଣ୍ଟା ଧରି ଏହିଭଳି ଶବକୁ ସଂସ୍କାର କରିବାକୁ ଛାଡ଼ିଲା ନାହିଁ, ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଥିଲା। ବୁଲା ମାଙ୍କଡ଼ଟି ସହିତ ମୃତ ସଞ୍ଜୁଙ୍କର କୌଣସି ସମ୍ପର୍କ ନଥିବା ବେଳେ ମାଙ୍କଡ଼ଟି ତାଙ୍କ ଶବ ନିକଟରେ ଜଗି ରହିଥିଲା। ଦୀର୍ଘ 5 ଘଣ୍ଟା ପରେ ମାଙ୍କଡ଼ଟି ଯିବା ପରେ ଶବ ସତ୍କାର କରାଯାଇଥିଲା। ଏହା ଅଲୌକିକ କିମ୍ବା କ'ଣ ତାହା ବୁଝି ପାରିନଥିଲେ। ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।